ଶୀତଳ ଭଣ୍ଡାରରେ କେନ୍ଦୁଝରର ଶୀତଳ ଭଣ୍ଡାର। ପ୍ରଶାସନିକ ଉଦାସୀନତା ଆଉ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଶୀତଳ ପଡ଼ିଯାଇଛି ନିର୍ମାଣ କାର୍ଯ୍ୟ। ଜିଲ୍ଲାର ଢେଙ୍କିକୋଟରେ ଆରମ୍ଭ ହେବାକୁ ଯାଉଥିବା ଶୀତଳ ଭଣ୍ଡାରର ଆରମ୍ଭରୁ ଏତେ ଶିଥିଳତା ଚାଷୀମାନଙ୍କୁ କରୁଛି ନିରୁତ୍ସାହିତ। ପନିପରିବାର ଅଭାବୀ ବିକ୍ରି ସମସ୍ୟା ଦୂର କରିବା ସହ ରକ୍ଷଣାବେକ୍ଷଣ ପାଇଁ ଗତବର୍ଷ ରାଜ୍ୟରେ 13ଟି ନୂତନ ଶୀତଳ ଭଣ୍ଡାର ପାଇଁ ସରକାର ନିଷ୍ପତ୍ତି ନେବା ସହ କେତେକ ଜିଲ୍ଲାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହା ମଧ୍ୟରେ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ ପ୍ରଥମ କରି ନିର୍ମାଣ ହେବାକୁ ଥିବା ଶୀତଳ ଭଣ୍ଡାର ଶିଳାନ୍ୟାସ କରିଥିଲେ ତତ୍କାଳୀନ ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ନିୟନ୍ତ୍ରିତ ବଜାର କମିଟିର ଅର୍ଥ ଓ କେନ୍ଦ୍ର ସବସିଡିରେ 3300 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର କାର୍ଯ୍ୟ 7 ମାସ ଭିତରେ ଶେଷ କରି ଚାଷୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ତତ୍କାଳୀନ ମନ୍ତ୍ରୀ। ଏହା ମଧ୍ୟରେ ବର୍ଷେ ପୂରିବାକୁ ବସିଥିବା ବେଳେ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସେହି ଭିତ୍ତିପ୍ରସ୍ତରରେ ରହିଯାଇଛି। ଫଳରେ ଶୀତଳ ଭଣ୍ଡାରକୁ ନେଇ ଜିଲ୍ଲାର ଚାଷୀମାନଙ୍କ ମଧ୍ୟରେ ଦେଖାଦେଇଥିବା ଉତ୍ସାହ ଶୀତଳ ହେବାକୁ ଲାଗିଲାଣି।
ହଁ, ଏମିତି ତ ସମସ୍ତେ ବି ଜାଣିଛନ୍ତି ଢେଙ୍କିକୋଟରେ ଶୀତଳ ଭଣ୍ଡାର ହେବ ବୋଲି ସମସ୍ତଙ୍କର ଆଶା ଥିଲା ମଧ୍ୟ। ଆଉ ସେଟା 8-9 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି ହେଇପାରୁନି କାର୍ଯ୍ୟକ୍ରମ। ତେଣୁକରି ଚାଷୀମାନେ ଆଉ ଯେତିକି ପରିମାଣରେ ଆଗରୁ ଚାଷ କରୁଥିଲେ, ବର୍ତ୍ତମାନ ସେତିକି କରୁନାହାନ୍ତି। ଖାଲି ନିଜର ଚଳିବା ପାଇଁ କରୁଛନ୍ତି। ଚଳିଲା ପରେ ଯେତିକି ବଳକା ଜିନିଷ ଆଣିକି ଶସ୍ତାରେ ପୁରା ବିକ୍ରି କରିଦେଉଛନ୍ତି, ଯେଉଁଟାକି ବହୁତ ଲସ୍ ହେଉଛି ସେମାନଙ୍କର। ଏମିତିକି ପରିବାରର ବୋଝ ମୁଣ୍ଡିଆ ପାଇଁ ତାଙ୍କ ପାଖରେ ସକ୍ଷମ ହୋଇପାରୁନାହିଁ। ଯଦି ଆଜି ଶୀତଳ ଭଣ୍ଡାରଟା ଆମ ଢେଙ୍କିକୋଟରେ ଥାନ୍ତା, ଚାଷୀମାନେ ଅଧିକ ପରିମାଣରେ ଚାଷ କରି ସେଥିରେ କିଛି ଷ୍ଟକ୍ ରଖନ୍ତେ ଏବଂ ଯେଉଁ ସମୟରେ ଉପଯୁକ୍ତ ମୂଲ୍ୟ ହେଉଛି, ମାନେ ଯେଉଁଟାକି ରେଟ୍ ସମୟ, ସେଇ ସମୟରେ ସେମାନେ ସେ ଜିନିଷକୁ ବିକ୍ରି କଲେ ଦୁଇ ପଇସା ପାଇପାରନ୍ତେ। ସେସବୁ ହେଇପାରୁନାହିଁ।
ଦେଖନ୍ତୁ, ଏ ସରକାର ସମୟରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଏଠାରେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଗୋଟିଏ ଶୀତଳ ଭଣ୍ଡାରର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଡକ୍ଟର ଦାମୋଦର ରାଉତ ସେତେବେଳେ ଆସିଥିଲେ। 8 ମାସରେ ତାକୁ ସାରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଗୋଟିଏ ବି କାମ ଆରମ୍ଭ ହୋଇନାହିଁ ଏବଂ ଏହା ଚାଷୀ କୂଳ ପାଇଁ ଅତି ଦୁଃଖର ବିଷୟ।
ଜିଲ୍ଲାରେ ପନିପରିବା ଚାଷ କରୁଥିବା ଚାଷୀ ପାଇଁ ଅଭାବୀ ବିକ୍ରି କଥା କିଛି ନୂଆ ନୁହେଁ। ଗତବର୍ଷ ବିଲାତି ବାଇଗଣର ଅଭାବୀ ବିକ୍ରି ସମସ୍ୟା କାରଣରୁ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ବିଲାତି ତାତି ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିଥିଲା। ହେଲେ ଏହାପରେ ଶୀତଳ ଭଣ୍ଡାର ନିର୍ମାଣ ନିଷ୍ପତ୍ତି ଆଶ୍ୱସ୍ତି କରିଥିଲା ଚାଷୀଙ୍କୁ। ମାତ୍ର ବିଳମ୍ବ କାରଣରୁ ଚଳିତ ବର୍ଷ ମଧ୍ୟ ସମାନ ପରିସ୍ଥିତି ହେବ ବୋଲି ପୂର୍ବାନୁମାନ କଲେଣି ଚାଷୀ। ଏଥିସହିତ ଶୀତଳ ଭଣ୍ଡାର ନଥିବା କାରଣରୁ ଉଭୟ ଚାଷୀ ଓ ଖାଉଟି କ୍ଷତିଗ୍ରସ୍ତ ହେଉଥିବା ବେଳେ ଚାଷୀଙ୍କ ପ୍ରତି ସରକାରଙ୍କ ଦରଦ କେବଳ କାଗଜ କଲମରେ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ଏ ବାବଦରେ ମୁଁ କହିବି ଯେ ଖାଲି ଫଳକ ଲଗେଇ ଦେଇ ଗୋଟାଏ କାଗଜପତ୍ରରେ ପବ୍ଲିସିଟି ନିଆଯାଉଛି, ତାର ଏକ୍ଜିକ୍ୟୁସନ୍ ପାର୍ଟଟାକୁ ଦେଖାଯାଉ ନାହିଁ। ଯେଉଁଟା ପାଇଁ ଶୀତଳ ଭଣ୍ଡାର ହେବା କଥା, ଯେଉଁ ଲୋକଙ୍କ ପାଇଁ ହେବା କଥା, ସେ ଲୋକମାନେ ଉପକାର ପାଇପାରୁନାହାନ୍ତି। ସେମାନେ ସେମିତି ଶାଗ ମାଛ ଦରରେ ପରିବା ବିକ୍ରି କରୁଛନ୍ତି ଏବଂ ଆଉ ପରିବା ଚାଷ କରିବାରେ ନିରୁତ୍ସାହିତ ଆସ୍ତେ ଆସ୍ତେ ହେଲେଣି। ବରଂ ସେମାନେ ବାହାରକୁ ଚାଲି ଯାଉଛନ୍ତି ମୂଲ ଲାଗିବାକୁ, କିନ୍ତୁ ଚାଷ ଆସ୍ତେ ଆସ୍ତେ ଛାଡ଼ିଦେବାକୁ ବସିଲେଣି। କାହିଁକି ନା ତାଙ୍କର ଯେତିକି ଖର୍ଚ୍ଚ ହେଉଛି ସେତିକି ମଧ୍ୟ ମିଳୁନାହିଁ। ଯଦି ଶୀତଳ ଭଣ୍ଡାରଟା ହୁଅନ୍ତା, ଆଗ୍ରହ ବଢ଼ନ୍ତା ଏବଂ ସେମାନେ ଆହୁରି ନୂଆ ନୂଆ କିସମର ଚାଷ, ପରିବା ଚାଷ କରି ନିଜେ ସୁସ୍ଥ ରହନ୍ତେ, ଏ ଅଞ୍ଚଳକୁ ନାଁ କରାନ୍ତେ ଏବଂ ଆମମାନେ ଯିଏ ଖାଉଟି ରହିଲୁ, ଆମେ ଫ୍ରେଶ୍ ପରିବା ଏବଂ ସବୁବେଳେ ଏଇଠିକା ପରିବା ପାଇପାରନ୍ତୁ।
ଆଶା କରିବୁ ଜିଲ୍ଲାର ପୁଅ ମନ୍ତ୍ରିମଣ୍ଡଳରେ ଶୀତଳ ଭଣ୍ଡାର କଥା ଆଉ ଥରେ ଉଠାଇବେ। ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ଚାଷୀଙ୍କ ସମସ୍ୟାକୁ ଦୂର କରିବା ପାଇଁ ଆଗେଇ ଆସିବେ। ଚାଷୀଙ୍କ ପାଇଁ ପ୍ରତିଦିନ ଲୁହ ଗଡ଼ାଉଥିବା ସରକାର ଏହି ଶୀତଳ ଭଣ୍ଡାର ପ୍ରତିଷ୍ଠାକୁ ତ୍ୱରାନ୍ୱିତ କରି ଚାଷ ଆଉ ଚାଷୀଙ୍କ ପାଇଁ ପ୍ରକୃତ ଦରଦ ଦେଖାଇବେ। Bureau report, headlines Odisha.